ଟିଙ୍ଗ ଟଙ୍ଗ, welcome to Pushpita's Kitchen. ଆଜିର କୁକିଂ ଭିଡ଼ିଓରେ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଅଛି ବିନା ପିଆଜ ରସୁଣରେ ପ୍ରସ୍ତୁତ ଶାଗୁ ଉପମା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଶାଗୁକୁ ଭଲ ଭାବରେ ଧୋଇ 1 ଘଣ୍ଟା ବତୁରେଇ ନେବା। ଶାଗୁକୁ ବେଶୀ ବତୁରେଇବା ନାହିଁ, ନହେଲେ ଉପମା ଭଲ ହେବନି। ତାପରେ ଦରକାର ସାମଗ୍ରୀକୁ କାଟି ରଖିବା। ଶାଗୁ ଉପମାରେ ଆଳୁ ତ ନିହାତି ଦରକାର, ସେଥିପାଇଁ ମୁଁ ଏଠି କାଟି ରଖିଛି ଆଳୁ, ବାଦାମ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ ଆଉ ଅଦା ଛେଚା। ପ୍ରଥମେ କଡ଼େଇରେ ତେଲ ପକାଇ କିଛି ଜିରା ଛୁଙ୍କ ଦେଇଦେବା। ତାପରେ ସେଥିରେ ଆଡ଼୍ କରିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଭୃସଙ୍ଗ ପତ୍ର ଆଉ ଅଦାକୁ ଆଡ଼୍ କରି ସେଥିରେ ଆଡ଼୍ କରିଦେବା ଆଳୁ। ତାପରେ ସବୁକୁ ଭଲ ଭାବରେ ଘାଣ୍ଟି ନେବା। ଦେନ୍ ସେଥିରେ ସ୍ୱାଦ ଅନୁସାରେ ଲୁଣ, ବାଦାମ ଆଉ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେବା। ଦେନ୍ ସେଥିରେ ଆଡ଼୍ କରିବା ଟମାଟୋ। ଟମାଟୋ ଆଡ଼୍ କରିସାରିଲା ପରେ ଢକ୍କନ ଦେଇଦେବା ଆଣ୍ଡ କିଛି ସମୟ ପରେ ଢକ୍କନ ଖୋଲିବା, ଆଟଲିଷ୍ଟ 5 ମିନିଟ୍ ଛାଡ଼ିଦେବା। ଯେତେବେଳେ ଢକ୍କନ ଖୋଲିବେ, ଦେଖିବେ ଟମାଟୋ ପୁରା ମେଲ୍ଟ ହେଇଯାଇଛି। ଦେନ୍ ସେଥିରେ ଆଡ଼୍ କରିବା ଆମେ ବତୁରେଇ ରଖିଥିବା ଶାଗୁ। ତା ଉପରେ ଆଉ ଟିକେ ଲୁଣ ଦେଇଦେବା। ଦେନ୍ ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇଗଲା ପରେ ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ବିନା ପିଆଜ ରସୁଣରେ ତିଆରି ଶାଗୁ ଉପମା। ଆପଣମାନେ ବି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ସାଇଡ଼୍ରେ ଥିବା ଲାଇକ୍ ବଟନ୍ରେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ରହିଲି, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।